ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଶୀତଦିନର ସ୍ପେଶାଲ ଆଉ ଆମ ସମସ୍ତଙ୍କର ପ୍ରିୟ ଗାଜର ହାଲୁଆର ରେସିପି ସେୟାର କରିବି। ନାହିଁ ଆମେ ଆଜି ଗାଜରକୁ କୋରିବା, ନାହିଁ ଆମେ ଆକୁ କୁକରରେ ସିଝେଇବା, ଫିର୍ ବି ଆମର ଗାଜର ହାଲୁଆ ବହୁତ ହି ବଢ଼ିଆ ଆଉ ବହୁତ ହି ଦାନେଦାର ହେବ। ଯେମିତି ମାର୍କେଟରେ ମିଳେ ନା ଗାଜର ହାଲୁଆ, ଠିକ୍ ସେହିପରି ଭାବେ ଗାଜର ହାଲୁଆ ଆଜି ବନେଇବା। ଗୋଟେ ପ୍ରକାରର ଗାଜର ହାଲୁଆ ଯଦି ଖାଇ ଖାଇ ବୋର୍ ହେଲେଣି, ତାହେଲେ କିଛି ଡିଫରେଣ୍ଟ ଟ୍ରାଏ କରନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଗାଜର ହାଲୁଆ ଉପରେ ଯେଉଁ ଲେୟର୍ ଦେଖୁଛନ୍ତି, ତାର ରେସିପି ବି ମୁଁ ଆଗକୁ ସେୟାର କରିବି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବି ଗାଜର ହାଲୁଆ ମାର୍କେଟ ପରି ପରଫେକ୍ଟ ହେବ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ସବୁଥର ପରି ଆପଣଙ୍କୁ ଯଦି ଆଜିର ଏ ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗାଜରକୁ ଭଲ ଭାବେ ସଫା କରିନେବା, ତାର ଉପର ସ୍କିନ୍ଟାକୁ କାଢ଼ି ନେବା। ତାପରେ ଆମେ ଆକୁ ଏମିତି ଛୋଟ ଛୋଟ ଖଣ୍ଡରେ କଟ୍ କରିନେବା। ମୁଁ ଏଠି 1 କେଜି ଗାଜର ନେଇଛି, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସବୁତକ ଗାଜରକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ରେ କଟ୍ କରି ନେଇଛି। ଏବେ ଆମେ ଗାଜରକୁ ନା ଚପରରେ ଫାଇନ୍ ଚପ୍ କରିନେବା। କଦୁକସ କରିବା ଦ୍ୱାରା ବହୁତ ଟାଇମ୍ ଟେକିଂ ହେଇଯାଇଥାଏ, ସେଥିପାଇଁ ଏମିତି ଚପରରେ ଫାଇନ୍ ଚପ୍ କରିନେବେ। ଯଦି ଆପଣଙ୍କ ପାଖରେ ଚପର ନାହିଁ, ତାହେଲେ ଆପଣ କ'ଣ କରିବେ, ବ୍ଲେଣ୍ଡର ଜାର୍ରେ ଗାଜରକୁ ପକାଇ ନେବେ। ତାପରେ ତାକୁ ପଲ୍ସ ମୋଡ଼ରେ 1ରୁ 2 ଥର ବ୍ଲେଣ୍ଡ କରିନେବେ ଆଉ ଏମିତି ଫାଇନ୍ ଚପ୍ କରିନେବେ। କଣ୍ଟିନ୍ୟୁଅସଲି ବ୍ଲେଣ୍ଡର ଜାର୍ଟାକୁ ବୁଲେଇବେନି, ପଲ୍ସ ମୋଡ଼ରେ ବୁଲେଇବେ, ମାନେ ଟିକେ ଅନ୍ କରୁଥିବେ, ତାପରେ ବନ୍ଦ କରୁଥିବେ। ଏମିତି ଥରେରୁ ଦୁଇଥର କଲା ଭିତରେ ଆପଣଙ୍କର ଗାଜର ଏମିତି ଫାଇନ୍ ଚପ୍ ହେଇଯାଇଥିବ। ଆରୁ ଅଧିକା ବ୍ଲେଣ୍ଡ କରିବେନି, ନଥିଲେ ଗାଜର ବେଶୀ ପେଷ୍ଟ ଭଳିଆ ହେଇଗଲେ ନା ଗାଜର ହାଲୁଆ ଖାଇବାକୁ ଭଲ ଲାଗେନି। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ଏହିପରି ଭାବେ ଫାଇନ୍ ଚପ୍ ରଖିବେ। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା, କରେଇରେ 2 ବଡ଼ ଚାମଚ ଘିଅକୁ ଗରମ କରିବା। ଘିଅ ଗରମ ହେଲା ପରେ ସେଥିରେ ଆମେ ଚପ୍ କରିକି ରଖିଥିବା ଗାଜରକୁ ଦେଇଦେବା। ଗାଜର ସବୁତକୁ ପକାଇ ସାରିଲା ପରେ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ଗାଜରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବା। ଘିଅରେ ଏମିତି ଗାଜର ଭାଜିବା ଦ୍ୱାରା ଗାଜରର ଯେଉଁ କଞ୍ଚା ସ୍ମେଲଟା ଥାଏ ନା, ସେଇଟା ଆଉ ରହିବନି ଆଉ ଗାଜର ଭିତରେ ଘିଅର ବହୁତ ବଢ଼ିଆ ଗୋଟେ ଫ୍ଲେଭର ଅବଜର୍ଭ ହେଇଯିବ। ଏବେ ଆମେ ଆକୁ କଭର କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତାଠୁ ଅଧିକା କୁକ୍ କରିବେନି। ଗାଜରର ଯେଉଁ ପାଣି ଅଂଶଟା ଥାଏ, ସେଇଟା ହେଉଛି ଆମର ଡ୍ରାଏ ହେଇଯିବ ଆଉ ଗାଜର ଟିକେ ସଫ୍ଟ ହେଇଯିବ। ବେଶୀ ଓଭର କୁକ୍ କରିବେନି। ଏବେ ଆମେ ଗାଜରରେ କ'ଣ କରିବା, ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଗାଜର ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ ଲୁଣ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଲୁଣକୁ ସ୍କିପ୍ କରିପାରିବେ। ଲୁଣ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଗାଜରକୁ ଟିକେ ଏମିତି ଫ୍ରାଏ କରିନେବା, ଯାହାଦ୍ୱାରା କି ଗାଜର ଯାହା ବି ପାଣି ଅଂଶଟା ଥିବ ନା, ସେଇଟା ଡ୍ରାଏ ହେଇଯିବ। କଣ୍ଟିନ୍ୟୁଅସଲି ଚଲାଉଥିବେ, ବିଲକୁଲ ବି ଗାଜରକୁ ଛାଡ଼ିବେନି, ନଥିଲେ ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ଏଠି ଆପଣ ଦେଖିପାରୁଥିବେ ଗାଜର କେତେ ବଢ଼ିଆ ଭାବେ ଡ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ 500 ml କ୍ଷୀର ଦେବା। ମୁଁ 1 କେଜି ଗାଜର ପାଇଁ 500 ml କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଭଲ ଭାବେ ଫୁଟାଇ ନେବେ, ଯାହାଦ୍ୱାରା କି କ୍ଷୀରଟା ଭଲ ଭାବେ ବହଳିଆ ହେଇଯିବ। ତାପରେ ଗାଜରରେ ଦେବେ। ଗାଜର ସହିତ କ୍ଷୀରକୁ ଭଲ ଭାବେ ମିଶାଇ ନେବେ। ତାପରେ ଆମେ କ'ଣ କରିବାକୁ, କଭର କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ମାନେ କ୍ଷୀରଟା ଡ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ବେଲା ସାହାଯ୍ୟରେ ଗାଜରକୁ ଘାଣ୍ଟି ନେଉଥିବେ, ଯାହାଦ୍ୱାରା କି ଗାଜରଟା ଭଲ ଭାବେ କୁକ୍ ହେଇଯିବ। ଗାଜର କୁକ୍ ହେବାର ଏଇଠି ମୋର 7ରୁ 8 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ କ୍ଷୀର ସବୁ କେତେ ବଢ଼ିଆ ଭାବେ ଡ୍ରାଏ ହେଇଯାଇଛି, ଗାଜର ବି ବହୁତ ବଢ଼ିଆ ଭାବେ କୁକ୍ ହେଇଯାଇଛି। ଆପଣ ଟେକ୍ସଚର୍ ବି ଦେଖିପାରୁଥିବେ କେତେ ବଢ଼ିଆ ଆସିଛି ଗାଜରର। ଏବେ ଆମେ ଏଥିରେ ଅଧ କପ୍ ପ୍ଲସ୍ 3 ଚାମଚ ଚିନି ଦେବା, କାରଣ ଆମେ ଗାଜର ଉପରେ ଗୋଟେ ଲେୟର୍ ଦେବା, ସେ ଲେୟର୍ଟା ବି ମିଠା ରହିବ। ତ ଆମେ ଯଦି ଗାଜର ହାଲୁଆକୁ ବେଶୀ ମିଠା କରିଦେବା ନା, ତାହେଲେ ଏକ୍ସେସ୍ ମିଠା ହେଇଯିବ ଯେତେବେଳେ ଲେୟର୍ଟା ଦେବେ।
ସେଥିପାଇଁ ଆମେ ଗାଜର ହାଲୁଆର ଟିକେ ମିଠାଟା କମ୍ ରଖିବା। ଆଉ ତାପରେ ଯେଉଁ ଲେୟର୍ଟା ଦେବା, ସେଇଟା ସହିତ ଆପଣ ଯେତେବେଳେ ଗାଜର ହାଲୁଆ ଖାଇବେ ନା, ତାର ଟେଷ୍ଟ ଆଉ ମିଠା ପରଫେକ୍ଟ ଆସିବ। ଚିନି ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଚିନିର ପାଣିଟା ଶୁଖିବା ପର୍ଯ୍ୟନ୍ତ ଗାଜରକୁ ଏମିତି କଣ୍ଟିନ୍ୟୁସଲି ଚଲେଇ ଚଲେଇ କୁକ୍ କରିନେବା। ଚିନିର ପାଣିଟା ଯେତେବେଳେ ଟିକେ ଶୁଖିଯିବ ନା, ତାପରେ ଆମେ ସେଥିରେ କ'ଣ କରିବା, 4 ବଡ଼ ଚାମଚ ମିଲ୍କ ପାଉଡ଼ର ପକାଇବା। ମିଲ୍କ ପାଉଡ଼ର ପକାଇଲା ବେଳେ ଫ୍ଲେମ୍କୁ ଲୋ କରିନେବେ, ତାପରେ କଣ୍ଟିନ୍ୟୁସଲି ଘାଣ୍ଟି ନେବେ। ଏକା ସାଙ୍ଗରେ 4 ଚାମଚ ମିଲ୍କ ପାଉଡ଼ର ପକାଇବେନି, ଅଳ୍ପ ଅଳ୍ପ କରିକି ପକାଇବେ। ଏମିତି କଣ୍ଟିନ୍ୟୁସଲି ଘାଣ୍ଟି ନେଉଥିବେ। ମିଲ୍କ ପାଉଡ଼ରରେ ନା ଲମ୍ସ ହେବନି। ଏଇଟା ଆପଣ ଦେଖିପାରୁଥିବେ, ମିଲ୍କ ପାଉଡ଼ର ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଥିରେ କ'ଣ କରିବା, କିଛି ଡ୍ରାଏ ଫ୍ରୁଟ୍ସକୁ ଏମିତି ଫାଇନ୍ ଚପ୍ କରିକି ପକାଇ ନେବା। ଆପଣ ଏ ଯେଉଁ ଡ୍ରାଏ ଫ୍ରୁଟ୍ସ ନା, ଯାହା ବି ଆଲମଣ୍ଡ, କାଜୁ, କିସମିସ୍ ପକାଉଛନ୍ତି ନା, ସେସବୁକୁ ଘିଅରେ ପ୍ରଥମେ ଆପଣ ଭାଜିକି ବି ପକାଇ ପାରିବେ, ଏମିତି କଞ୍ଚା ବି ପକାଇ ପାରିବେ। ଏସବୁ ଜିନିଷକୁ ପକାଇ ସାରିଲା ପରେ 1ରୁ 2 ମିନିଟ୍ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗାଜର ହାଲୁଆକୁ ଟିକେ କୁକ୍ କରିନେବା। ଏବେ ଆମେ ଏଥିରେ 2 ବଡ଼ ଚାମଚ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ଗାଜର ହାଲୁଆର ନା ଗୋଟେ ବହୁତ ବଢ଼ିଆ ସାଇନ୍ ଆସିଯାଇଥାଏ। ଘିଅକୁ ଭଲ ଭାବେ ଗାଜର ହାଲୁଆ ସହିତ ମିଶାଇ ନେବା। ଏଠି ଆପଣ ଦେଖିପାରୁଥିବେ, ଗାଜର ହାଲୁଆରେ କେତେ ବଢ଼ିଆ ଗୋଟେ ସାଇନ୍ ଆସିଗଲା। ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ଗାଜର ହାଲୁଆର ଗୋଟେ ଟେକ୍ସଚର ଆସିଛି ଆଉ କେତେ ବଢ଼ିଆ ଗୋଟେ ସାଇନ୍ ଆସିଛି। ଯେମିତି ମାର୍କେଟରେ ମିଳେ ନା, ଠିକ୍ ସେହିପରି ଭାବେ ଗାଜର ହାଲୁଆ ଆମର ପ୍ରସ୍ତୁତ ହେଇଛି। ଏବେ ଆମେ ଏଥିରେ ଫ୍ଲେଭର ପାଇଁ ଅଳ୍ପ ଅଳେଇଚ ଗୁଣ୍ଡ ଦେଇଦେବା। ଅଳେଇଚ ଗୁଣ୍ଡ ଦେଲା ପରେ ଗାଜର ହାଲୁଆକୁ ଆଉ 1 ମିନିଟ୍ ଖାଲି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ତାପରେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିନେବା। ଗାଜର ହାଲୁଆ ଆମର ଏଠି ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ, ଗାଜର ହାଲୁଆ ଉପରେ ଆମେ ଯେଉଁ ହ୍ୱାଇଟ୍ କଲର୍ର ଲେୟର୍ ଦେଇଥିଲେ, ସେଇଟାକୁ ପ୍ରସ୍ତୁତ କରିନେବା। ଗୋଟେ ପ୍ୟାନ୍ରେ ଅଧ କପ୍ କ୍ଷୀର ନେବା। ସେଥିରେ ଆମେ 5 ବଡ଼ ଚାମଚ ମିଲ୍କ ପାଉଡ଼ର ମିଶାଇବା। ମୁଁ ଏବେ ଫ୍ଲେମ୍କୁ ଅନ୍ କରିନି। ପ୍ରଥମେ କ୍ଷୀର ସହିତ ମିଲ୍କ ପାଉଡ଼ରକୁ ଭଲ ଭାବେ ମିଶାଇ ନେବା। ତାପରେ ଫ୍ଲେମ୍କୁ ଅନ୍ କରିବା। କ୍ଷୀର ସହିତ ମିଲ୍କ ପାଉଡ଼ର ଭଲ ଭାବେ ମିଶିଗଲାଣି। ଏବେ ଆମେ ଫ୍ଲେମ୍କୁ ଅନ୍ କରିବା ଆଉ ସେଥିରେ ଅଧ ଛୋଟ ଚାମଚ ଘିଅ ପକାଇ ନେବା। ଆମେ ଏଇଠି ମିଲ୍କ ପାଉଡ଼ରରେ ନା ମାୱା ପ୍ରସ୍ତୁତ କରୁଛେ। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ ପେନ୍ ଛାଡ଼ିବା ପର୍ଯ୍ୟନ୍ତ କୁକ୍ କରିନେବା। ଘିଅ ପକାଇବା ଦ୍ୱାରା ମାୱାର ବହୁତ ବଢ଼ିଆ ଗୋଟେ ସାଇନ୍ ଆସିଯାଇଥାଏ। ଧୀରେ ଧୀରେ ଏଇଟା ପେନ୍ ଛାଡ଼ିବାକୁ ଲାଗିଲାଣି। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି କି ମିଡ଼ିୟମ୍ କରିବେନି, ଲୋ ଫ୍ଲେମ୍ରେ ରଖିବେ ଆଉ ମିକ୍ସଚରଟାକୁ ନା ବେଶୀ ଡ୍ରାଏ କରିବେନି। ଯେତେବେଳେ ଏଇଟା ପେନ୍ ଛାଡ଼ିବାକୁ ଲାଗିବ ନା, ସେତେବେଳେ ଆପଣ କ'ଣ କରିବେ, ଏଥିରେ କିଛି ଫ୍ଲେଭର ପାଇଁ ଅଳେଇଚ ଗୁଣ୍ଡ ଦେଇଦେବେ। ଭଲ ଭାବେ ଅଳେଇଚ ଗୁଣ୍ଡ ସହିତ ମିଶାଇ ନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଭାବେ ପେନ୍କୁ ଛାଡ଼ିବାକୁ ଲାଗିଲାଣି। ଆଡ଼ୁ ଅଧିକା ଆପଣ ଡ୍ରାଏ କରିବେନି। ଏଠି ଆମର ମାବା ବି ରେଡ଼ି ହେଇଗଲା। ଫ୍ଲେମ୍କୁ ଅଫ୍ କରିନେବା। ଗାଜର ହାଲୁଆ ବି ଏଠି ଆମର ରେଡ଼ି ହେଇଛି। ଚାଲନ୍ତୁ, ଏବେ ଦୁଇଟି ଯାକୁ ସର୍ଭ କରିନେବା। ଯଦି ଆପଣଙ୍କୁ ଏମିତି ମାବା ପସନ୍ଦ ନାହିଁ, ତାହେଲେ ଆପଣ ଖାଲି ବି ସର୍ଭ କରିପାରିବେ। କିନ୍ତୁ ଗୋଟେ ଥର ଏମିତି ଗାଜର ହାଲୁଆ ମାବା ସହିତ ପ୍ରସ୍ତୁତ କରିକି ଦେଖନ୍ତୁ, ଆର ଟେଷ୍ଟ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଗୋଟେ ଥର ଏହାକୁ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ। ତାହେଲେ ଆଉ ଡେରି ନକରି ଯାଆନ୍ତୁ, ଆପଣ ବି ଘରେ ଏମିତି ଗାଜର ହାଲୁଆ ବନାନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।